ଆପଣ ଦେଖନ୍ତୁ, ଯେତେବେଳେ ଗୋଟେ ତଦନ୍ତ ଚାଲିଛି, ଗୋଟେ ହାଇ ପ୍ରୋଫାଇଲ କେସ୍ 15 ଦିନ ହେଲାଣି, ଯେତେବେଳେ ଗୋଟେ ସତ ସାମ୍ନାକୁ ଆସିପାରୁନାହିଁ, ମୋଟିଭ କ'ଣ ରହିଛି, ବିଭିନ୍ନ ଟେଷ୍ଟ କରାଯାଉଛି, ଏବେ ତ ନାର୍କୋ ଟେଷ୍ଟ କରାଯାଇଛି। ତ ନାର୍କୋ ଟେଷ୍ଟ ଯେତେବେଳେ ଜଣେ ଅଭିଯୁକ୍ତର ମାଇଣ୍ଡକୁ କେମିତି ପଢ଼ିପାରିଲା ନାର୍କୋ ଟେଷ୍ଟ, ଏବଂ ଏ ନାର୍କୋ ଟେଷ୍ଟ ଗୋଟେ ତଦନ୍ତରେ କେତେ ଦୂର ସହାୟକ ହୋଇଥାଏ, ଫରେନ୍ସିକ୍ ଏକ୍ସପର୍ଟ ଭାବରେ ଆପଣ କ'ଣ କହିବେ?
ଦେଖନ୍ତୁ, ନାର୍କୋ ଟେଷ୍ଟ କିମ୍ବା ଆମର ଯେଉଁ ରହିଛି ପଲିଗ୍ରାଫ ଟେଷ୍ଟ, ଦୁଇଟା ହେଉଛି ସାଇକୋ ଆନାଲିସିସ୍ ଟେଷ୍ଟ, ଯାହା ମାଧ୍ୟମରେ ଏଇଟା ହେଉଛି ଗୋଟେ ଟେକ୍ନିକ୍ ଯାହା ମାଧ୍ୟମରେ କି ଆମେମାନେ ଆମର ଯେଉଁ ଅଭିଯୁକ୍ତ କିମ୍ବା କଲ୍ପ୍ରିଟ୍ ଅଛନ୍ତି ତାଙ୍କ ମାଇଣ୍ଡରେ କ'ଣ ସବୁ ରହିଛି ତଥ୍ୟ ଆଉ ସତ୍ୟ, ଯାହାକି ସେ ତଦନ୍ତକାରୀ ସଂସ୍ଥାକୁ ପରିପ୍ରକାଶ କରୁନାହାନ୍ତି, ସେଇ ସବୁ ଜିନିଷକୁ ଆମେ କେଉଁଠି ନା କେଉଁଠି ବାହାର କରିଥାଉ। ନାର୍କୋ ଟେଷ୍ଟ ଯେତେବେଳେ ହୁଏ ସେତେବେଳେ ସାଧାରଣତଃ ଯେଉଁ ଅଭିଯୁକ୍ତ ଅଛନ୍ତି ତାଙ୍କର ପ୍ରଥମେ ପରମିସନ୍ ନିଆହେବ, ଦ୍ୱିତୀୟରେ କୋର୍ଟରେ ଆବେଦନ ହେବ, ତୃତୀୟରେ ସେ ଯେତେବେଳେ ନାର୍କୋ ଟେଷ୍ଟ ପାଇଁ ଯିବେ ତାଙ୍କୁ ଗୋଟେ ସୋଡ଼ିୟମ୍ ପେନ୍ଥାନଲ୍ ନାମକ ଗୋଟେ ଡ୍ରଗ୍ସ ଯେଉଁ ଅଛି ତାଙ୍କ ବଡ଼ିରେ ଇଞ୍ଜେକ୍ଟ କରାହେବ। ଡ୍ରଗ୍ସ ଇଞ୍ଜେକ୍ଟ ହେବା ପରେ ତାଙ୍କର ଯାହା ଅର୍ଦ୍ଧଚେତନ ଅବସ୍ଥାକୁ ସେ ଯିବେ, ଅର୍ଦ୍ଧଚେତନ ଅବସ୍ଥାକୁ ଗଲା ପରେ ତାଙ୍କର ଯାହା ସବୁ କୋଶ୍ଚିନ୍ ଆମର କ୍ରାଇମବ୍ରାଞ୍ଚ କିମ୍ବା ଆମର ତଦନ୍ତକାରୀ ସଂସ୍ଥା ଯାହା ବି ଆରେଞ୍ଜ କରିଥିବେ କୋଶ୍ଚିନ୍, ଯାହା ବି ତାଙ୍କ ମନରେ ଶଙ୍କା ଥିବ, ଯାହା ବି ତାଙ୍କ ମନରେ ତଦନ୍ତକୁ ଆଗକୁ ନେବା ପାଇଁ ଯାହା ବି ସବୁ କୋଶ୍ଚିନ୍ ଥିବ, ସେଇ ସବୁ କୋଶ୍ଚିନ୍ ଗୁଡ଼ାକ ତାଙ୍କୁ ଧୀରେ ଧୀରେ ପଚାରିବେ। ପ୍ରାୟତଃ ଏହା ତିନୋଟି ଫେଜ୍ରେ ହେଇଥାଏ। ପ୍ରଥମରେ ତାଙ୍କୁ କିଛିଟା ବେସିକ୍ କୋଶ୍ଚିନ୍ ପଚରାଯାଏ। ଯେତେବେଳେ ସେ ଧୀରେ ଧୀରେ ଅର୍ଦ୍ଧଚେତନ ଅବସ୍ଥାକୁ ଯାଆନ୍ତି ସେତେବେଳେ କିଛିଟା ବେସିକ୍ କୋଶ୍ଚିନ୍ ଆସେ। ଦ୍ୱିତୀୟରେ ତାଙ୍କୁ କିଛିଟା ରିଲେଭେଣ୍ଟ ଟୁ କ୍ରାଇମ୍, ଯେମିତିକି ଆପଣଙ୍କୁ ତୁମେ କାହିଁକି ମାରିଲ, ମୋଟିଭ୍ କ'ଣ ଥିଲା, ଏଇସବୁ କୋଶ୍ଚିନ୍ ପଚାରିବେ। ତୃତୀୟରେ ଯେଉଁ କୋଶ୍ଚିନ୍ ପଚାରିବେ ଜଷ୍ଟ ପଜଲ୍ସ ଟାଇପ୍ର କୋଶ୍ଚିନ୍ ପଚାରିବେ, ଜଷ୍ଟ ଲାଇକ୍ ତୁମେ ନିଜେ ସେଲ୍ଫ ମୋଟିଭେଟେଡ୍ ହେଇକି ମାରିଛ କିମ୍ବା ତୁମକୁ କିଏ ମୋଟିଭେଟେଡ୍ କରିକି ମାରିବା ପାଇଁ କହିଛି, ଏଇ ଟାଇପ୍ର କିଛିଟା ପଜଲ୍ସ କୋଶ୍ଚିନ୍ ପଚାରିବେ ଏବଂ ଯାହା ବି ସବୁ ସେ ଉତ୍ତର ଦେବେ ସେଇ ସବୁ ଜିନିଷକୁ ରେକର୍ଡ଼ କରାହେବ। ଏବଂ ଆମର ଯାହା ବି ସବୁ ଯେତେବେଳେ ସାଇକୋଲୋଜିକାଲ ଆନାଲିଷ୍ଟ ଯାହା ବି ଆମର ଥିବେ ଫରେନ୍ସିକ୍ର, ଆପଣଙ୍କର ଜଣେ ମନସ୍ତତ୍ତ୍ୱବିତ୍ ମଧ୍ୟ ସେଇଠାରେ ଉପସ୍ଥିତ ରହିଥିବେ, ଯାହା ବି ତାଙ୍କର ଉତ୍ତର ଆସିବ ସେ ସବୁକୁ ସେ ମାନେ ରେକର୍ଡ଼ କରିବେ। ତା ଛଡ଼ା ଆମର ଭିଡ଼ିଓଗ୍ରାଫି ଏବଂ ଫଟୋଗ୍ରାଫିର ମଧ୍ୟ ବ୍ୟବସ୍ଥା ଥାଏ, ଯାହାକି ପରେ ଯାହା ବି ଆମର ନାର୍କୋ ଟେଷ୍ଟ ହେବା ପରେ କିମ୍ବା ପଲିଗ୍ରାଫ ଟେଷ୍ଟ ହେଲା ପରେ ଯାହାକି ସେଟା କୋର୍ଟ ଅଫ୍ ଲରେ ଯେମିତି ସେମାନେ ପ୍ରଡ୍ୟୁସ୍ କରିବା କଥା ସେମିତି ପ୍ରଡ୍ୟୁସ୍ କରିଥାନ୍ତି।
ଓକେ, ମାନସିକ ରୋଗ ବିଶେଷଜ୍ଞ ଡକ୍ଟର ସମ୍ରାଟ କର ମଧ୍ୟ ଆମ ସହିତ ଅଛନ୍ତି। ଡକ୍ଟର କର, ଯେତେବେଳେ ଗୋଟେ ହାଇ ପ୍ରୋଫାଇଲ କେସ୍ କଥା କୁହାଯାଉଛି ଏବଂ ଇଏ ଯେତେବେଳେ ସତ ବର୍ତ୍ତମାନ ସୁଦ୍ଧା ବି ମୋଟିଭ ସାମ୍ନାକୁ ଆସିପାରି ନାହିଁ, ଆପଣଙ୍କ ସହିତ ଆମେ ମଧ୍ୟ ଆଲୋଚନା ଦିଗରେ କରିଛୁ ମାନସିକ ସ୍ଥିତିକୁ ନେଇକି, କିନ୍ତୁ ବର୍ତ୍ତମାନ ଯେଉଁ ନାର୍କୋ ଟେଷ୍ଟ କରାଯାଇଛି, ଆପଣ ଦେଖନ୍ତୁ ଇଏ ଅବଚେତନ ଅବସ୍ଥାରେ ସତ ବାହାରିପାରେ କି?
ନାର୍କୋ ମାନେ କଣ? ନାର୍କୋ ମାନେ ହଉଛି ଯେକୌଣସି ପ୍ରକାର ନିଶା। ନାର୍କୋ ଟେଷ୍ଟ ମାନେ ନିଶା ଦେଇକି ଟେଷ୍ଟ କରିବା କଥା। ଯେମିତି ଲୋକ କହନ୍ତିନି ମଦ ପିଇଲେ ଲୋକଟି ସତ କହେ, ତେଣୁ ମଦ ପିଇଲେ କଣ ସମସ୍ତେ ସତ କଥା କହନ୍ତି? ଯାହାର ଲୁଚେଇବାର ଥିବ ସେ ମଦ ପିଇକିନା ବି ନିଶ୍ଚିତ ଭାବେ ଲୁଚାଏ। ତ ନାର୍କୋ ଯେମିତି ସାର୍ କହିଲେ ପେଣ୍ଟୋଥାଲ ଦିଆଯାଉଛି, ଆଜିକାଲି ମିଡାଜୋଲାମ କି ଅନ୍ୟ ଆନାସ୍ଥେଟିଆ ଲୋରାଜିପାମ ବି ଦିଆଯାଉଛି। ନିଶା ଦେଲା ପରେ ଲୋକଟି ଭାବନ୍ତି ଯେ ସମସ୍ତେ ସତ କହେ, ସେଥିପାଇଁ କୋର୍ଟ ତାକୁ ସମ୍ପୂର୍ଣ୍ଣ ଭାବେ ଗ୍ରହଣ କରେ ନାହିଁ ଯେ ନିଶାଟା ଦେଲା ପରେ ସେ ପ୍ରକୃତରେ ସତ କହୁଛନ୍ତି ନା ମିଛ କହୁଛନ୍ତି। ଆଉ ଦ୍ୱିତୀୟତ ହେଲା ପଲିଗ୍ରାଫ ଟେଷ୍ଟ, ଯୋଉଟା ଲାଇ ଡିଟେକ୍ଟର ଟେଷ୍ଟ। ପଲିଗ୍ରାଫ ମାନେ ସେ ସବୁ ନର୍ମାଲ ସମୟରେ ଲୋକଟାର ନିଶ୍ୱାସ ପ୍ରଶ୍ୱାସ କେତେ ଅଛି, ତାର ବଡିର ଟେମ୍ପରେଚର କେତେ, ତା ହାର୍ଟ ରେଟ୍ କେତେ ଜୋରେ ହଉଛି, ଏବଂ ଯେକୌଣସି ନର୍ମାଲ କୋଶ୍ଚିନ୍ ଆଗ ପଚାରିବେ, ନର୍ମାଲ ଆଜି କଣ ଖାଇଛୁ, କଣ କରୁଛୁ, ନର୍ମାଲ ଜିନିଷ ପଚାରିଲା ବେଳକୁ ତାକୁ ଆଗ ସେ ସବୁ ବିଭିନ୍ନ ପଲିଗ୍ରାଫ ଟା ନିଆଯିବ। କିନ୍ତୁ ଯେତେବେଳେ ସେ କୋଶ୍ଚିନ୍ ପଚାରିବା ସେ ଭୁଲ କହିବାକୁ ଚେଷ୍ଟା କରିବ, ସେଇଟା ଭୁଲ ଭାଲ କରନ୍ତି ବୋଲି ସେମାନେ ଭାବିକିନା ସେଇ ଟେଷ୍ଟ କୁହାଯାଏ, ଏଇଟା ଠିକ କହିଲେ କି ଏଇଟା ଭୁଲ କହିଲେ, ହଁ କି ନାଁରେ ପଚାରନ୍ତି। କିନ୍ତୁ ଯାହାର ନିଜର ରେସ୍ପିରେସନ ବା ଶ୍ୱାସକ୍ରିୟା ଉପରେ କଣ୍ଟ୍ରୋଲ ଥିବ କି ହାର୍ଟ ରେଟ୍ ଉପରେ କଣ୍ଟ୍ରୋଲ ଥିବ, ସେଇଆ ତାକୁ ସେଇ ଜାଗାରେ ସେଥିପାଇଁ କୋର୍ଟ ଗ୍ରହଣ କରନ୍ତି ନାହିଁ। କିନ୍ତୁ ଯୋଉଟା ସାଇକୋ ଆନାଲିସିସ୍ ଟେଷ୍ଟ ହେଲା, ଯୋଉଟା ସାଇକିଆଟ୍ରିଷ୍ଟ ଯଦି ତାକୁ ଗୋଟେ ଡାଇଗ୍ନୋସିସ୍ କରିକି ସାଇକିଆଟ୍ରିଷ୍ଟ ଆଜ ଏକ୍ସପର୍ଟ ୱିଟନେସ୍ କୋର୍ଟରେ ଯୋଉ ଏଭିଡେନ୍ସ ଦେବେ, ଅନରେବଲ କୋର୍ଟ ସେଇଟା ନିଶ୍ଚିତ ଭାବେ ମାନନ୍ତି ସେଟାକୁ, ଯେ କୋଉ ଅବସ୍ଥାରେ କି ଡାଇଗ୍ନୋସିସ୍ କଣ, ଏଇ ଡାଇଗ୍ନୋସିସ୍ କଣ, ଏବଂ ସେତେବେଳେ ତାଙ୍କର ମାନସିକ ସ୍ଥିତି କଣ ଥାଇପାରେ, ସେଟାକୁ କୋର୍ଟ କିନ୍ତୁ ଜଜ୍ ତାକୁ ମାନନ୍ତି। ସେଇ କଥାର ଉପରେ ନିଶ୍ଚିତ ଭାବେ କ୍ଲିୟର କଟ୍ ଆମେ କହିପାରିବା ଯେ କିଛି ଗୋଟେ ଏଇ ଅବସ୍ଥା ଅଛି କଣ ଅଛି। କିନ୍ତୁ ନାର୍କୋ ଟେଷ୍ଟ ଏବଂ ଲାଇ ଡିଟେକ୍ଟର ଟେଷ୍ଟ ଓନ୍ଲି ଗୋଟେ କିଛି ଗୋଟେ ହେଲ୍ପ କରେ ଆମକୁ, ତଦନ୍ତଟାକୁ ଟିକେ ରାସ୍ତାକୁ ନବାକୁ ହେଲ୍ପ କରିପାରେ, କିନ୍ତୁ ଏଇଟା ଏଭିଡେନ୍ସ ଟା ଠିକ ନୁହେଁ। କିନ୍ତୁ ସାଇକୋ ଆନାଲିସିସ୍ ଟେଷ୍ଟ ବା ସାଇକିଆଟ୍ରିଷ୍ଟ ଆଜ ଏକ୍ସପର୍ଟ ୱିଟନେସ୍ ଯୋଉ ଏଭିଡେନ୍ସ ଟା ଦେବେ, ସେଇ ତଥ୍ୟଟି ବହୁତ ନିଶ୍ଚିତ ଭାବେ ଗୁରୁତ୍ୱପୂର୍ଣ୍ଣ।
ନିଶ୍ଚିତ ଭାବରେ ଏସବୁ ଦିଗ ବେଶ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ମୋଟିଭ ବର୍ତ୍ତମାନ ସୁଦ୍ଧା ବି ଅସ୍ପଷ୍ଟ ରହିଛି। ତଦନ୍ତ ପ୍ରାୟ କୁହାଯାଉଛି କି ଶେଷ ହେବ କି ତଦନ୍ତ ଯେତେବେଳେ ତୃତୀୟ ପର୍ଯ୍ୟାୟ।